ଯାଜପୁରର ପୂର୍ବତନ ବିଧାୟକ ତଥା ବିଜେଡିର କାଢୁଆ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ନାମରେ ଏତଲା ଦାଖଲ ହୋଇଛି। ଏବେ ତାଙ୍କୁ ଗିରଫ କରିପାରିବେ ତ ମୋହନ ସରକାର, ନା କେବଳ ଅନାମଧ୍ୟେୟ ଚେଲା ଚାମୁଣ୍ଡାଙ୍କୁ ଗିରଫ କରି ଲୋକଙ୍କୁ ଭକୁଆ କରିବେ ଓ ବବିଙ୍କୁ ଛାଡ଼ିଦେବେ? ବବିଙ୍କୁ ଗିରଫ କଲେ ରାଜ୍ୟ ସାରା କାଳେ ବିଜେଡି ତାତିଯିବ। ବିଜେଡି ଯଦି ପୁରା ଦମରେ ମଇଦାନକୁ ଆସିବ, ମୋହନ ସରକାର ସମ୍ଭାଳିବା କଷ୍ଟକର ହେବ। ତେଣୁ କାଳେ ମୋହନ ସରକାର କୁନ୍ଥାଉଛନ୍ତି। କେବଳ ବଡ଼ ବଡ଼ କଥା କହି ଲୋକଙ୍କୁ ଭକୁଆ କରି ରଖିବେ ବୋଲି କୁହାଯାଉଛି। ଜଣେ ବିଧାୟକଙ୍କୁ ରାସ୍ତା ଉପରେ ନିସ୍ତୁକ ପିଟିଲେ, ଗାଡ଼ି ଭାଙ୍ଗି ମାଡ଼ ମାରିବା ପରେ ବବିଙ୍କ ସାନ ଭାଇ ଫୋନ୍ କରି କହୁଛନ୍ତି, ମୁଁ ଜାଣିନାହିଁ ଘଟଣା ବିଷୟରେ। କେବଳ ସେତିକି ନୁହେଁ, ବବି ନିଜେ ଆଗୁଆ ସଫେଇ ଦେଇ କହୁଛନ୍ତି, ଆମର କିଛି ସମ୍ପୃକ୍ତି ନାହିଁ। ଯେପରି ପୂର୍ବରୁ ପ୍ରଣବ ବଳବନ୍ତରାୟଙ୍କୁ ଅଣ୍ଡା ମାଡ଼ ପରେ ଯେମିତି ବିଧାୟକ ହିମାଂଶୁ କହିଥିଲେ, ପୁରା ସମାନ ରୋଲ୍ କଲେ ବବି। ଦେଖାଇଦେଲେ ବିଜେପି ବିଧାୟକ ନାଲି ଆଖି ଦେଖାଇଲେ, ବିଜେଡି ନେତା ଆଖିରେ ଆଙ୍ଗୁଠି ପୁରାଇ ଦେବେ।